ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ମିଥୁନ ଲଗ୍ନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯେପରିକି ଶାରୀରିକ ଦୃଶ୍ୟ, ମାନସିକ ପ୍ରବୃତ୍ତି, ବ୍ୟକ୍ତିତ୍ୱ, ଦୁର୍ବଳତା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ପ୍ରେମ ଓ ବିବାହ, ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ପଥର ବିଷୟରେ ଜାଣିବା। ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କର ଶାରୀରିକ ଦୃଶ୍ୟ। ମିଥୁନ ଲଗ୍ନର ବ୍ୟକ୍ତିମାନେ ଲମ୍ବା, ସରଳ ଏବଂ ପତଳା ହୋଇଥାନ୍ତି। ସ୍ନେହୀ ଏବଂ ଜ୍ଞାନୀ, ବେଳେବେଳେ ଲଜ୍ଜା କରିଥାନ୍ତି। ଅବସରପ୍ରାପ୍ତ ମାନବିକତା, ଉତ୍ତମ ମନୋଭାବ, କିନ୍ତୁ ନର୍ଭସ୍ ଏବଂ ଅସ୍ଥିରତା ହୋଇଥାନ୍ତି। ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଚିତ୍ର, ଭ୍ରମଣ ଓ ଉଦ୍ଭାବନର ପ୍ରଶଂସକ ହୋଇଥାନ୍ତି। ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କର ମାନସିକ ପ୍ରବୃତ୍ତି ଭଲ ଶିକ୍ଷା ପ୍ରାପ୍ତ କରିବା, କିଛି ଜିନିଷ ଶିଖିବା ଏବଂ ତଥ୍ୟ ହାସଲ କରିବା ଏମାନେ ଧୁରନ୍ଧର ହୋଇଥାନ୍ତି। ସୁନ୍ଦରତା ଏବଂ ଚତୁରତା ରହିଥାଏ। ଉତ୍ତମ ସ୍ୱଭାବ, କିନ୍ତୁ ଅସ୍ଥିର ମନା ହୋଇଥାନ୍ତି। ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଚିତ୍ର, ଭ୍ରମଣ ପ୍ରତି ଏମାନଙ୍କର ରୁଚି ରହିଥାଏ। ମିଥୁନ ଲଗ୍ନର ଜାତ ବ୍ୟକ୍ତିମାନଙ୍କ ଭଳି କେଉଁମାନେ ଏପରି ଭଲ ସଫଳତା ଏବଂ କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ଏମାନଙ୍କର ଦୁର୍ବଳତା ହେଉଛି ଏମାନଙ୍କର କାର୍ଯ୍ୟ କରିବାକୁ ଏବଂ ସମାପ୍ତ କରିବାକୁ, ସେ କାମ ସରାଇବାକୁ ଏମାନଙ୍କର ମନ ହେବାକୁ ପଡ଼ିବ। ସଂକଳ୍ପ ରଖି କାର୍ଯ୍ୟ କଲେ ହିଁ ଏମାନେ ସଫଳତା ପାଇପାରିବେ। ଏମାନଙ୍କର ଏକାଗ୍ରତା ଏବଂ ଶୀଘ୍ର ନିଷ୍ପତ୍ତି ନେବାର ଅଭାବ ରହିଥାଏ। ଏମାନେ ଉଞ୍ଚାଭିଳାଷୀ, ଇଚ୍ଛାଶକ୍ତ, ତୁରନ୍ତ ଏମାନଙ୍କର ପ୍ରୟାସର ଫଳାଫଳ ଜାଣି ଆଗ୍ରହୀ ହୋଇଥାନ୍ତି। ଏକାଥରକେ ଦୁଇ ତିନିଟା କାମ କରିଦେବା, ଗୋଟେ କାମ କରିବେ ନାହିଁ। ସବୁବେଳେ ଦୁଇ ତିନିଟା କାମ କରିବେ, କିନ୍ତୁ ସବୁ କାମକୁ ଅଧା ରଖିବେ। ସେଥିପାଇଁ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାକୁ ସମାପ୍ତ କରିବା ପରେ ହିଁ ନିଶ୍ୱାସ ନିଅନ୍ତୁ। ମିଥୁନ ଲଗ୍ନର ଜାତ ବ୍ୟକ୍ତି ମାନସିକ ଚିତ୍ତ ବିନୋଦନକୁ ଭଲ ପାଆନ୍ତି। ବେଳେବେଳେ ଏମାନେ ଅସ୍ଥିର ହୋଇଯାଆନ୍ତି, ମାନସିକ ସ୍ତରରେ ଭୟଭୀତ ହୋଇଯାଆନ୍ତି। ଜୀବନରେ ସମସ୍ତ କ୍ଷେତ୍ରରେ ପ୍ରେମ, ପରିବର୍ତ୍ତନ ଓ ବିବିଧତାକୁ ଆବଶ୍ୟକ ମନେ କରନ୍ତି। ଏମାନେ ଭଲ ପରାମର୍ଶଦାତା ଏବଂ କେବଳ ଜରୁରୀକାଳୀନ ପରିସ୍ଥିତିରେ ଅନ୍ୟମାନଙ୍କ ଉପରେ ନିର୍ଭର କରିବେ ଏମାନଙ୍କ ଉପରେ। ଏମାନେ ପ୍ରଗତିଶୀଳ, ଶକ୍ତିଶାଳୀ, ଉଦ୍ଭାବକ, ଯାନ୍ତ୍ରିକ, ଚତୁର ଏବଂ କୌଣସି ନିୟମ ଅନୁଯାୟୀ କେବେ ବାନ୍ଧି ହେବାକୁ ସବୁବେଳେ ମନା କରନ୍ତି। ମିଥୁନ ଲଗ୍ନରେ ଜାତ ବ୍ୟକ୍ତି ସେମାନଙ୍କ ଜୀବନରେ ଅନେକ ପରିବର୍ତ୍ତନର ସମ୍ମୁଖୀନ ହୋଇଥାନ୍ତି। ଜୀବନକୁ ସର୍ବାଧିକ ଉପଭୋଗ କରନ୍ତି ଏବଂ ବିପରୀତ ଲିଙ୍ଗର ପ୍ରଭାବରେ କ୍ରମାଗତ ଭାବେ ଦୁର୍ଭାଗ୍ୟର ସମ୍ମୁଖୀନ ହୁଅନ୍ତି। ତାହା ସହ ପିତା ଏବଂ ପାରିବାରିକ ବିବାଦରେ ସମ୍ମୁଖୀନ ହୁଅନ୍ତି। ଅତିଶୀଘ୍ର ବନ୍ଧୁତା ସୃଷ୍ଟି କରିବାରେ ସକ୍ଷମ, କିନ୍ତୁ ବ୍ୟବହାରର ତ୍ରୁଟି ଯୋଗୁଁ ସେହି ସମ୍ପର୍କ ବହୁତ କମ୍ ଦିନରେ ଭାଙ୍ଗିଯାଏ। ମିଥୁନ ଲଗ୍ନରେ ଜାତ ବ୍ୟକ୍ତିଙ୍କର ଦୁର୍ବଳତା, ଏମାନଙ୍କର ଏକାଗ୍ରତା ନଥାଏ। ଶୀଘ୍ର ନିଷ୍ପତ୍ତି ନେବାରେ ଏମାନେ ବହୁତ ଲେଟ୍ କରିଥାନ୍ତି, ଅଭାବ ରହିଥାଏ ଏମାନଙ୍କ ପାଖରେ। ସର୍ବଦା ତତ୍ପର ହୋଇଥାନ୍ତି। କୌଣସି କାର୍ଯ୍ୟ ଯଦି କରିଥିବେ, ତତ୍ପର ହୋଇ ତା'ର ଫଳାଫଳ ଜାଣିବାକୁ ସବୁବେଳେ ଚେଷ୍ଟା କରିବେ। ସବୁବେଳେ ସର୍ଟକଟ୍ ରାସ୍ତା ହିଁ ବାଛନ୍ତି। ଉନ୍ନତ ପଦ୍ଧତି ଗ୍ରହଣ କରିବାକୁ ସକ୍ଷମ ଅଟନ୍ତି। ଏମାନେ ଅନ୍ୟମାନଙ୍କର ପରାମର୍ଶକୁ ତ୍ୱରାନ୍ୱିତ କରିବା ପାଇଁ କୌତୂହଳପୂର୍ଣ୍ଣ ଗୁଣ ତ୍ୟାଗ କରିବା ଉଚିତ। ବିଶ୍ରାମ ନେବା ଉଚିତ। ପ୍ରଚୁର ବ୍ୟାୟାମ କରିବା, ସତେଜ ବାୟୁ ନିଶ୍ୱାସ ନେବା, ରକ୍ଷଣଶୀଳ ଭାବରେ ଖାଇବା ଏବଂ ଶାରୀରିକ ମାନସିକ ଶାନ୍ତି ପ୍ରତିଷ୍ଠା କରିବା ଉଚିତ। ମିଥୁନ ଲଗ୍ନରେ ଜାତ ବ୍ୟକ୍ତିମାନେ ଅନାବଶ୍ୟକ ଚିନ୍ତା କରିଥାନ୍ତି, ଯାହା ମଧ୍ୟରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ତେଣୁ ସେମାନେ ମାନସିକ ଚାପରୁ ସବୁବେଳେ ଦୂରେଇ ରହିବା ଉଚିତ। କାର୍ଯ୍ୟ ଦ୍ୱାରା ନିଜକୁ ଅତ୍ୟଧିକ ନିୟୋଜିତ କରନ୍ତୁ, ଯାହାଦ୍ୱାରା କି ମାନସିକ ଚାପରେ ରହିବେ ନାହିଁ। ଫୁସଫୁସ ଜନିତ ସମସ୍ୟା, ଥଣ୍ଡା, ସ୍ପାଇନ୍ ଫ୍ଲୁ, ବ୍ରଙ୍କାଇଟିସ୍, କାଶ ସମସ୍ୟା, ଏସବୁ ସମ୍ଭାବ୍ୟ ରୋଗ ଯାହା ଆପଣଙ୍କୁ କଷ୍ଟ ଦେଇପାରେ। ଏମାନଙ୍କ କାନ୍ଧ ଏବଂ ବାହୁରେ ତ୍ରୁଟି ଦେଖାଯାଇଥାଏ। ପାଇଲ୍ସ, ଫିସ୍ତୁଲା, ବ୍ଲାଡର ଏବଂ କିଡ଼ନୀ ଯନ୍ତ୍ରଣା ମଧ୍ୟ ଦେଖାଯାଇଥାଏ। ମିଥୁନ ଲଗ୍ନରେ ଜାତ ବ୍ୟକ୍ତି ସୌଭାଗ୍ୟ ସହ ଜୀବନକୁ ଉପଭୋଗ କରନ୍ତି, କିନ୍ତୁ ବ୍ୟକ୍ତିଗତ ପାରିବାରିକ ବିବାଦ ଯୋଗୁଁ ପିତାଙ୍କ ସହ ମତଭେଦର ସମ୍ମୁଖୀନ ହେବେ। ଏମାନଙ୍କର ଗୁପ୍ତ ପ୍ରେମ ବ୍ୟାପାର ଏମାନଙ୍କର ପତନକୁ ନିଜେ ଡାକି ଆଣିବେ ଏବଂ ତାହାଦ୍ୱାରା କ୍ଷତି ଓ ଅସୁବିଧାରେ ପଡ଼ିବେ। ମିଥୁନ ଲଗ୍ନରେ ଜାତ ବ୍ୟକ୍ତିଙ୍କର ପ୍ରେମ ଏବଂ ବିବାହ। ଏମାନେ ଶୀଘ୍ର ବନ୍ଧୁତା ସ୍ଥାପନ କରନ୍ତି ଏବଂ ଶୀଘ୍ର ସେମାନଙ୍କର ହିଁ ଦୋଷ ଖୋଜିଥାନ୍ତି। ଏମାନଙ୍କୁ ସହଜରେ ବୁଝି ହେବ ନାହିଁ, କିନ୍ତୁ ଏମାନଙ୍କ ପାଇଁ ରୋମାନ୍ସ ହେଉଛି ଏମାନଙ୍କର ସୁଖର ଉତ୍ସ। ଏମାନଙ୍କର ପ୍ରକୃତି ହେଲା ଚିଡ଼େଇବା, ଅଟ୍ଟହାସ୍ୟ କରିବା। ଏମାନଙ୍କର ଯେଉଁ ସାଥୀ ରହିବେ ସେ ମଧ୍ୟ ଏମାନଙ୍କ ଭଳି ବୁଦ୍ଧିମାନ ହେବାକୁ ପଡ଼ିବ, ତେବେ ଯାଇ ଏମାନଙ୍କ ବିବାହିତ ଜୀବନ ଉପଭୋଗ କରିବେ, ଅନ୍ୟଥା ବିବାଦ ଏବଂ ପୃଥକତାର ଅନୁସରଣ ହୋଇପାରେ। ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ସର୍ବୋତ୍ତମ ବୃତ୍ତି ହେଉଛି ଦଲାଲି କରିବା, ଏଜେଣ୍ଟ ହେବା, ସଫଳ ବ୍ୟବସାୟୀ କରିପାରିବେ, ସଚିବ କିମ୍ବା ଦକ୍ଷ ଓକିଲ ହୋଇପାରିବେ। ଏମାନେ ସାମ୍ବାଦିକତାରେ ମଧ୍ୟ ନେତୃତ୍ୱ ନେଇପାରିବେ। ଏମାନେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରିବାକୁ ପସନ୍ଦ କରନ୍ତି ଏବଂ ବିଭିନ୍ନ ବୃତ୍ତି ମଧ୍ୟ ରଖିଛନ୍ତି ଏବଂ ସଫଳ ଭ୍ରମଣକାରୀ ଏଜେଣ୍ଟ ହୋଇପାରିବେ ଏବଂ ଏହା ସହିତ ସଂଯୁକ୍ତ ଚାକିରି ମଧ୍ୟ କରିପାରିବେ। ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ଦିନ ହେଉଛି ସୋମବାର, ଗୁରୁବାର, ବୁଧବାର ଏବଂ ଶୁକ୍ରବାର। ମଙ୍ଗଳବାର ଏବଂ ଶନିବାର ଦିନ ଚିନ୍ତା, ଅସୁବିଧା ଏବଂ କ୍ଷତିର ଦିନ ହୋଇଥାଏ। ଯାତ୍ରା ଏବଂ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ରବିବାର ଦିନଟି ବହୁତ ଭଲ ହୋଇଥାଏ। ଆକର୍ଷଣୀୟ ସଂଖ୍ୟା 5, 6 ଏବଂ 9। ସକାରାତ୍ମକ ସଂଖ୍ୟା ହେଉଛି 1, 2। ଅସହମତି ସଂଖ୍ୟା 4 ଏବଂ 8। ଭାଗ୍ୟଶାଳୀ ଏବଂ ଅନୁକୂଳ ରଙ୍ଗ ହଳଦିଆ, ବାଇଗଣୀ ରଙ୍ଗ, ନୀଳ ରଙ୍ଗ ଏବଂ ସବୁଜ ରଙ୍ଗ ହୋଇଥାଏ। ଗୋଲାପୀ, ଲାଲ ଏବଂ କଳା ରଙ୍ଗର ବ୍ୟବହାର ଠାରୁ ଦୂର ରହିବା ଉଚିତ। ଉପବାସର ଦିନ ହେଉଛି ପୂର୍ଣ୍ଣିମା। ଭାଗ୍ୟଶାଳୀ ପଥର ହଳଦିଆ ନୀଳମଣି ପଥର, ଯାହା ପ୍ରାର୍ଥନା କରିବା ପରେ ବୁଧବାର ଦିନ ସକାଳେ ଡାହାଣ ହାତର ଚତୁର୍ଥ ଆଙ୍ଗୁଠିରେ 3, 5, 7 କିମ୍ବା 10 କ୍ୟାରେଟ୍ ସୁନାରେ ବ୍ୟବହାର କରିବା ଉଚିତ। ମନ୍ଦ ପ୍ରଭାବକୁ ହ୍ରାସ କରିବା ପାଇଁ ସୁନାରେ ଏମରାଲ୍ଡ ଏବଂ ରୁବି ବ୍ୟବହାର କରିବା ଉଚିତ, ଯାହାକି ଶୁଭ ଫଳ ଦେଇଥାଏ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।